ପିଆଜକୁ ଦୁରୁଜୁହାର। ପିଆଜ ନାଁ ଶୁଣିଲେ ଆଖିରୁ ବାହାରୁଛି ଲୁହ। ଦିନକୁ ଦିନ ବଢ଼ି ଚାଲିଥିବା ପିଆଜ ଦରକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଶୁଣିବାକୁ ମିଳୁଛି ଏଭଳି ପ୍ରତିକ୍ରିୟା। ରୋଷେଇ ଘରୁ ପିଆଜ ଉଭାନ ହୋଇଯାଇଥିବା ବେଳେ ଭୋଜି ଏବଂ ହୋଟେଲରୁ ମଧ୍ୟ ଧୀରେ ଧୀରେ ପିଆଜ ଉଭାନ ହେବାକୁ ଲାଗିଲାଣି। ଖାଲି ସେତିକି ନୁହେଁ, ମାର୍କେଟରେ ମଧ୍ୟ ପିଆଜ ଝୁଡ଼ି ଖାଲି ରହିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ବିକ୍ରି କରୁଥିବା ବ୍ୟବସାୟୀ ଏବେ ଦିନକୁ 10ରୁ 20 କିଲୋ ବିକ୍ରି କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସହରରେ ସରକାରଙ୍କ ତରଫରୁ ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲାଯାଇଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ଆଣୁଥିଲୁ 5 କିଲୋ, ବର୍ତ୍ତମାନ କିଲେ ଆଣିବାକୁ ବାଧ୍ୟ ହେଉଛୁ। ଯେହେତୁ ମଧ୍ୟବିତ୍ତ ପରିବାର, ଆମେ ସବୁ ଜିନିଷକୁ ମାପି ଚୁପିକି ଚାଲିବା କଥା, ସେଇ ହିସାବରେ ଆଣୁଛୁ। ଆଉ କରିବୁ କ'ଣ? ଖାଇବାକୁ ତ ପଡ଼ୁଛି। ବେଶୀ ଖାଇବା ଜାଗାରେ ଟିକେ କମ୍ ଖାଉଛୁ।
ପିଆଜ କିଲୋ ତ 100କୁ ଛୁଇଁଲା, ଆଳୁ ଡେଇଁଲା 20।
ସେପଟେ କାହିଁକି ସେଞ୍ଚୁରୀ ଛୁଇଁଲା ପିଆଜ ଦର, ତାକୁ ନେଇ ତିଆରି ହୋଇଛି ଓଡ଼ିଆ ଗୀତ। ଗୀତରେ ଗୀତରେ ରହିଛି ସାମାଜିକ ବାର୍ତ୍ତା। ଗୁରୁ ମ୍ୟୁଜିକ୍ରେ ତିଆରି ହୋଇଥିବା ଏହି ଗୀତକୁ ଲେଖିଛନ୍ତି ନିଜେ ଏନ୍ ଗୁରୁଦତ୍ତ। ନିଜେ ଜଣେ ପିଆଜ ବ୍ୟବସାୟୀ ହୋଇଥିବାରୁ ପିଆଜକୁ ନେଇ ତାଙ୍କର ଅଭିଜ୍ଞତାକୁ ଗୀତ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ। ସରକାରଙ୍କ କାଳିଆ ଯୋଜନା, 5 ଟଙ୍କିଆ ଭାତ ଡାଲମା, 2 ଟଙ୍କିଆ ଚାଉଳ ଓ ଇନ୍ଦିରା ଆବାସ ଆଦି ବିଭିନ୍ନ ଯୋଜନାକୁ ହରିଲୁଟ୍ କରୁଥିବା ଧନୀ ତଥା ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଗୀତରେ ଗୀତରେ କରାଯାଇଛି ଟାର୍ଗେଟ।
ଗୋଟେ ପ୍ୟାକେଟ୍ କି ଅଧ ପ୍ୟାକେଟ୍ ଯାହା ଯାଉଥିଲା, ବର୍ତ୍ତମାନ 10-15 କିଲୋ ପିଆଜ ଯିବା ବି ବହୁତ କଷ୍ଟ ହେଉଛି। ତାର ଭିତରେ ମୁଁ ଭାବିଲି ଆ ଉପରେ କ'ଣ ଗୋଟେ ଗୀତ ନିହାତି କଲେ ଲୋକଙ୍କ ପାଖରେ କିଛି ଗୋଟେ ସୋସିଆଲ ମେସେଜ ପହଞ୍ଚିବ, କାହିଁକି ପିଆଜ ରେଟ୍ ଏତେ ହେଇଗଲା, କାହିଁକି ଲୋକମାନେ ଆଜି କୋଢ଼ିଆ ହେଇଗଲେଣି। ମାନେ ଏତେ ଭାଇରାଲ, ଏତେ ଭାଇରାଲ ଏ ପିଆଜ ଗୀତ, କମେଣ୍ଟରେ ଲୋକ ତ ଲେଖୁଛନ୍ତି ଜୟ ପିଆଜ, ମୋତେ ବି ଲୋକ ଡାକିଲେଣି ପିଆଜ ଭାଇ।
ଷ୍ଟେଜରେ ଯେଉଁ ରେଟ୍ଟା, ପିଆଜର ରେଟ୍ଟା ବଢ଼ୁଛି, ଆକ୍ଚୁଆଲି ସାଧାରଣ ଲୋକ ଜନତା ଜାଣିପାରୁନାହାନ୍ତି ଜିନିଷଟା କ'ଣ। ତ ଏଇଥିପାଇଁ ରେଟ୍ ବଢ଼େ ବୋଲିକିରି। ଫିର୍ ବି ଆମେ ଯେତେ ବି ହେଲେ ଆମେ କଳାକାର, ତାହେଲେ ଆମେ ବି ସୋସିଆଲ ମେସେଜ କରୁଛୁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ରହିକିରି। ତେଣୁ ସେ ଜିନିଷଟାକୁ ଜାଣିବା ପାଇଁ
ସରକାରଙ୍କ ଉପରେ ଯେଉଁ ସବୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ସେସବୁ ଜିନିଷ ଏଥିରେ ଆ ଭିତରେ ଅଛି। ତ ଫିଲିଙ୍ଗସଟା ତ ବହୁତ ଭଲ ଆସିଛି, ତା ସହିତ ବହୁତ ଏଣ୍ଟରଟେନ୍ ବି ଆମେ କରିଛୁ, ଲୋକଙ୍କ ପାଖରେ ସେତିକି ମେସେଜ୍ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ସେ ଯାକେ ବହୁତ ଭଲ ଫିଲିଙ୍ଗସ୍ ଆସିଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।